ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 10 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ବାଇଡେନଙ୍କୁ ଅଭିନନ୍ଦନ ଜଣାଇବାକୁ ମନା କଲା ଚୀନ। ଔପଚାରିକ ଭାବେ ଭୋଟ ଫଳାଫଳ ଘୋଷଣା କରାଯାଇନଥିବା କହି ସୋମବାର ଦିନ ଚୀନ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନଙ୍କୁ ଅଭିନନ୍ଦନ ଜଣାଇବାକୁ ମନା କରିଦେଇଛି। ପ୍ରାତ୍ୟହିକ ସାମ୍ବାଦିକ ସମ୍ମିଳନୀରେ ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି, ଆମ ଜାଣିବାରେ ଯୁକ୍ତରାଷ୍ଟ୍ର ଆମେରିକାର ଆଇନ ଏବଂ ପ୍ରକ୍ରିୟା ଅନୁଯାୟୀ ନିର୍ବାଚନ ଫଳାଫଳ ଧାର୍ଯ୍ୟ କରାଯିବ। ବାଇଡେନଙ୍କ ବିଜୟକୁ ସମ୍ମତି ଦେବାକୁ ମନା କରିବା ପରେ ସାମ୍ବାଦିକମାନେ ବାରମ୍ବାର ପ୍ରଶ୍ନ ପଚାରିବାରୁ ୱାଙ୍ଗ କହିଲେ, ଆମର ଆଶା ଯୁକ୍ତରାଷ୍ଟ୍ର ଆମେରିକାର ନୂଆ ସରକାର ଚୀନ କଥାରେ ଏକମତ ହେବ। ଚୀନ ସମେତ ରୁଷ ଓ ମେକ୍ସିକୋ ଭଳି କେତୋଟି ମୁଷ୍ଟିମେୟ ଦେଶ ରାଷ୍ଟ୍ରପତି ନିର୍ବାଚିତ ବାଇଡେନଙ୍କୁ ଅଭିନନ୍ଦନ ଜଣାଇନାହାନ୍ତି। ନମ୍ବର 2, ଚାଇନାର ନୂଆ ଷଡ଼ଯନ୍ତ୍ର, ବ୍ରହ୍ମପୁତ୍ରରେ ନିର୍ମାଣ କରିବ ନଦୀବନ୍ଧ। ଲଦାଖରେ ଭାରତ ଚାଇନା ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏପରି ସ୍ଥଳରେ ଚାଇନା ଅରୁଣାଚଳ ପ୍ରଦେଶ ନିକଟରେ ବ୍ରହ୍ମପୁତ୍ର ନଦୀର ନିମ୍ନ ଆବାହିକାରେ ନଦୀବନ୍ଧ କରିବାକୁ ଷଡ଼ଯନ୍ତ୍ର ରଚିଛି। ଏନେଇ ଚାଇନାର କମ୍ୟୁନିଷ୍ଟ ସରକାର ଘୋଷଣା କରିଛନ୍ତି। ଏହି ପରିଯୋଜନା ନେଇ ଚାଇନା ପକ୍ଷରୁ କୌଣସି ବଜେଟ୍ ଜାରି କରାଯାଇ ନାହିଁ। ତେବେ ଏହାକୁ ନେଇ ଭାରତ ସହିତ ଚାଇନାର ବିବାଦ ଅଧିକ ବଢ଼ିବାର ଆଶଙ୍କା ରହିଛି। ଏହାର ଉଚ୍ଚତା 181 ମିଟର ଏବଂ ଲମ୍ବ 2.33 କିଲୋମିଟର ହେବ ବୋଲି କୁହାଯାଉଛି। ଚାଇନା ବ୍ରହ୍ମପୁତ୍ର ନଦୀ ଉପରେ ପୂର୍ବରୁ 10ଟି ବନ୍ଧ ନିର୍ମାଣ କରିସାରିଛି। ନମ୍ବର 3, ରାଷ୍ଟ୍ରପତିଙ୍କୁ 2021-22ରୁ 2025-26 ପର୍ଯ୍ୟନ୍ତ 5 ବର୍ଷ ଅବଧିର ରିପୋର୍ଟ ପ୍ରଦାନ କଲେ ପଞ୍ଚଦଶ ଅର୍ଥ ଆୟୋଗ। ପଞ୍ଚଦଶ ଅର୍ଥ ଆୟୋଗଙ୍କ ପକ୍ଷରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସୋମବାର 2021-22ରୁ 2025-26 ପର୍ଯ୍ୟନ୍ତ 5 ବର୍ଷ ଅବଧିର ରିପୋର୍ଟ ପ୍ରଦାନ କରାଯାଇଛି। ଆୟୋଗର ଅଧ୍ୟକ୍ଷ ଏନ୍ କେ ସିଂହ, ଏହାର ସଦସ୍ୟ ଅଜୟ ନାରାୟଣ ଝା, ପ୍ରଫେସର ଅନୁପ ସିଂହ, ଡକ୍ଟର ଅଶୋକ ଲାହିଡି, ଡକ୍ଟର ରମେଶ ଚାନ୍ଦ ତଥା ଆୟୋଗର ସଚିବ ଅରବିନ୍ଦ ମାହିତାଙ୍କ ଗହଣରେ ରାଷ୍ଟ୍ରପତି ଭବନକୁ ଯାଇ ରାଷ୍ଟ୍ରପତିଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ନମ୍ବର 4, ସୈନିକ ସ୍କୁଲରେ ନାମ ଲେଖାଇବା ପାଇଁ ପ୍ରବେଶ ପରୀକ୍ଷା ଆୟୋଜନ କରିବ ଏନ୍ଟିଏ। ଓଡ଼ିଶାର ଭୁବନେଶ୍ୱର, ସମ୍ବଲପୁର ସମେତ ଦେଶର 33ଟି ସୈନିକ ସ୍କୁଲରେ ଶିକ୍ଷାବର୍ଷ 2021-22ରେ ନାମ ଲେଖା ପାଇଁ ପ୍ରଥମ ଥର ପାଇଁ ପ୍ରବେଶିକା ପରୀକ୍ଷାର ଆୟୋଜନ କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଷଷ୍ଠ ଓ ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ପରୀକ୍ଷା 2021ରେ ଭାଗ ନେବେ। ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଦେଶରେ ଅକ୍ଟୋବର 20ରୁ ଆରମ୍ଭ ହୋଇଛି, ଯାହା ନଭେମ୍ବର 19ରେ ଶେଷ ହେବ। ଏନ୍ଟିଏ ଦ୍ୱାରା ପରୀକ୍ଷା ଆୟୋଜନ ସମୟରେ ମହାମାରୀର ସମସ୍ତ ନିୟମ ପାଳନ କରାଯିବ। ନମ୍ବର 5, 19ରୁ ୟୁଜିସି ନେଟ୍ ପରୀକ୍ଷା। ୟୁଜିସି ନେଟ୍ ଜୁନ୍ ସେକ୍ସନ ପରୀକ୍ଷା ନଭେମ୍ବର 19, 21 ଏବଂ 26ରେ ଅନୁଷ୍ଠିତ ହେବ। ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନକାରୀ ୱେବସାଇଟ୍ www.csirnet.nta.nic.inକୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ପାଞ୍ଚଟି ବିଷୟରେ 2,62,692 ଛାତ୍ରଛାତ୍ରୀ ପରୀକ୍ଷା ଦେବା ନିମନ୍ତେ ପଞ୍ଜୀକରଣ କରିଛନ୍ତି। ଏହି ପରୀକ୍ଷା ଅନଲାଇନରେ କରାଯିବ। ମହାମାରୀ କଟକଣାକୁ ପାଳନ କରି ପରୀକ୍ଷା କରାଯିବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 6, ଗୁପ୍ତଚର ସନ୍ଦେହରେ ପାକିସ୍ତାନ ଜେଲରେ 8 ବର୍ଷ କାଳ ବନ୍ଦୀ ଜୀବନ ବିତାଇବା ପରେ ଘରକୁ ଫେରିଲେ ଭାରତୀୟ ନାଗରିକ। ସାମସୁଦ୍ଦିନ ନାମକ ଜନୈକ ଭାରତୀୟ ନାଗରିକଙ୍କୁ ଗୁପ୍ତଚର ସନ୍ଦେହରେ ପାକିସ୍ତାନ ଦୀର୍ଘ 8 ବର୍ଷ କାଳ ବନ୍ଦୀ କରି ରଖିବା ପରେ ଶେଷରେ ମୁକ୍ତ କରିଥିବା ଜାଣିବାକୁ ମିଳିଛି। ରିପୋର୍ଟରୁ ପ୍ରକାଶ, ପାକିସ୍ତାନ କର୍ତ୍ତୃପକ୍ଷ ତାଙ୍କୁ ଭାରତୀୟ ଗୁପ୍ତଚର ସନ୍ଦେହରେ ଗିରଫ କରିବା ପରେ କରାଚି କୋର୍ଟ ତାଙ୍କୁ ଗୁପ୍ତଚର ତଥା ଜାଲ ପାସପୋର୍ଟ ରଖିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। 1992ରେ କାନପୁର କାଙ୍ଗି ମୋହଲ କାକହାଟାର ବାସିନ୍ଦା ସାମସୁଦ୍ଦିନ ଚାକିରି ଖୋଜିବା ପାଇଁ କାନପୁର ଛାଡ଼ି ଦିଲ୍ଲୀ ଯାଇଥିଲେ। ନମ୍ବର 7, ଘାଟିରେ ବନ୍ଧୁକ ଧରିବା ଛଡ଼ା ବାଟ ନାହିଁ କହିଲେ ମୁଫ୍ତି। ଜମ୍ମୁ କଶ୍ମୀରର ଯୁବକଙ୍କ ପାଖରେ ରୋଜଗାର ନାହିଁ, ହେଲେ ବାହାର ରାଜ୍ୟର ଲୋକଙ୍କୁ ସରକାର ଏଠାରେ ରୋଜଗାର ଦେଉଛନ୍ତି। ତେଣୁ ବାଧ୍ୟ ହୋଇ ଏଠିକାର ଯୁବକ ଅସ୍ତ୍ରଶସ୍ତ୍ର ଧରୁଛନ୍ତି ଏବଂ ବିଭିନ୍ନ ସଂଗଠନରେ ସାମିଲ ହେଉଛନ୍ତି ବୋଲି ସେ କହିଛନ୍ତି। ତେବେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ କ୍ଲିନ୍ ଚିଟ୍ ଦେଇଛନ୍ତି ମୁଫ୍ତି। ମୋଦି ସରକାର ବାଜପେୟୀଙ୍କ ନୀତିକୁ ଅବଲମ୍ବନ କରିବା ଦରକାର ବୋଲି ମୁଫ୍ତି କହିଛନ୍ତି। ଧାରା 370 ଉଚ୍ଛେଦ କରିବା ଅବସରରେ କେନ୍ଦ୍ରର ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏଯାଏ ପରିଲକ୍ଷିତ ହୋଇନାହିଁ, ବରଂ ଓଲଟା ପ୍ରଦର୍ଶନ ହୋଇଛି। ସରକାର କହିଥିଲେ ଧାରା 370 ଉଚ୍ଛେଦ ପରେ ବିକାଶ ହେବ, ଆତଙ୍କବାଦର ମୂଳପୋଛ ହେବ। ହେଲେ ଏସବୁ କିଛି ବି ଏଯାବତ ହୋଇନି। ପିଡିପି ନେତା ମେହବୁବା ମୁଫ୍ତି ଏଭଳି ମନ୍ତବ୍ୟ ରଖି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନମ୍ବର 8, ତୃତୀୟ ପର୍ଯ୍ୟାୟ ପରୀକ୍ଷାରେ ମହାମାରୀ ଟିକା 90% ଫଳପ୍ରଦ କହିଲା ଫାଇଜର। ଫାଇଜର ଏବଂ ବାୟୋଏନ୍ଟେକ୍ ଦ୍ୱାରା ମିଳିତ ଭାବେ ବିକଶିତ ଟିକା ମହାମାରୀ ସଂକ୍ରମଣ ପ୍ରତିରୋଧକ କରିବାରେ ପ୍ରତିରୋଧ କରିବାରେ 90% ଫଳପ୍ରଦ ହୋଇଥିବା କଥା ସମ୍ପ୍ରତି ଚାଲିଥିବା ତୃତୀୟ ପର୍ଯ୍ୟାୟ ପରୀକ୍ଷାରୁ ଜଣାପଡ଼ିଛି। ସୋମବାର ଦିନ ଉଭୟ କମ୍ପାନୀ ଏ କଥା ଘୋଷଣା କରିଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦୁଇ ଡୋଜ୍ ଟିକାର ଦ୍ୱିତୀୟଟି ନେବାର 7 ଦିନ ପରେ ଏବଂ ପ୍ରଥମଟି ନେବାର 28 ଦିନ ପରେ ରୋଗୀଙ୍କ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ଆସିଯାଇଥିଲା। ନମ୍ବର 9, ମହାମାରୀ ପରୀକ୍ଷା ଟାଟା ଗ୍ରୁପ୍ ଆଣିଲା ଟାଟା ଏମ୍ଡି ଚେକ୍, ମାତ୍ର 90 ମିନିଟ୍ରେ ଜଣାପଡ଼ିବ ଫଳାଫଳ। ମହାମାରୀ ଚିହ୍ନଟ କରିବାକୁ ଟାଟା ଗ୍ରୁପ୍ ଏକ ନୂତନ ପରୀକ୍ଷା କିଟ୍ ଲଞ୍ଚ କରିଛି। ଏହା ସାହାଯ୍ୟରେ ନମୁନା ପରୀକ୍ଷା କଲେ ମାତ୍ର 90 ମିନିଟ୍ରେ ମହାମାରୀ ପରୀକ୍ଷଣର ଫଳାଫଳ ଜଣାପଡ଼ିବ। ନାକରୁ ସ୍ୱାବ୍ ସଂଗ୍ରହ କରି ଏହି କିଟ୍ରେ ପରୀକ୍ଷା କଲେ ମାତ୍ର 90 ମିନିଟ୍ରେ ଜଣାପଡ଼ିବ ଜଣେ ବ୍ୟକ୍ତି ମହାମାରୀ ସଂକ୍ରମିତ କି ନାହିଁ। ଟାଟା ଗ୍ରୁପ୍ ଏବଂ ଭାରତ ସରକାରଙ୍କ ପକ୍ଷରୁ ମିଳିତ ଭାବେ ଏହି ପରୀକ୍ଷା କିଟ୍କୁ ବିକଶିତ କରାଯାଇଛି। ଦ୍ରୁତ ଆଣ୍ଟିଜେନ୍ ପରୀକ୍ଷା ହୋଇଥିବା ପରୀକ୍ଷା ସଠିକ୍ ବୋଲି ବୈଜ୍ଞାନିକ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଚେନ୍ନାଇ ସ୍ଥିତ ଟାଟା ମେଡିକାଲ ଏବଂ ଡାଇଗ୍ନୋଷ୍ଟିକ୍ସ ପ୍ଲାଣ୍ଟରେ ମାସକୁ 1 ମିଲିୟନ ଅର୍ଥାତ୍ 10 ଲକ୍ଷ ଏହି କିଟ୍ ଉତ୍ପାଦନ ଆରମ୍ଭ କରାଯିବ। ନମ୍ବର 10, ଟ୍ରମ୍ପ ହ୍ୱାଇଟ୍ ହାଉସ୍ ନ ଛାଡ଼ିଲେ କ'ଣ ହେବ? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 20 ଜାନୁଆରୀ ପରେ ହ୍ୱାଇଟ୍ ହାଉସ୍ ଛାଡ଼ିବେ ଏବଂ ଯଦି ସେ ପରମ୍ପରାକୁ ନ ମାନିବେ, ହ୍ୱାଇଟ୍ ହାଉସ୍ ଛାଡ଼ିବେ ନାହିଁ, ତାହେଲେ କର୍ମଚାରୀମାନେ ତାଙ୍କ ନିର୍ଦ୍ଦେଶ ମାନିବା ବନ୍ଦ କରିଦେବେ ଏବଂ ନୂଆ ରାଷ୍ଟ୍ରପତି ନିର୍ଦ୍ଦେଶକୁ ମୁତାବକ କାମ କରିବେ। ଜାନୁଆରୀ 20 ପରେ ପୁରୁଣା ରାଷ୍ଟ୍ରପତିଙ୍କ ସାମଗ୍ରୀ ବାହାର କରିଦିଆଯିବ ଏବଂ ନୂଆ ରାଷ୍ଟ୍ରପତିଙ୍କ ସାମଗ୍ରୀ ବିନା କୌଣସି ଅନୁମତିରେ ହ୍ୱାଇଟ୍ ହାଉସ୍ ଭିତରେ ରଖାଯିବ। ପୁରୁଣା ରାଷ୍ଟ୍ରପତିଙ୍କ ଦରମାରେ ହ୍ୱାଇଟ୍ ହାଉସ୍ ବାବଦ କୌଣସି ସୁବିଧା ରହିବ ନାହିଁ। ଏଫ୍ବିଆଇ, ସିଆଇଏ ଭଳି ସୁରକ୍ଷା ସଂସ୍ଥାମାନେ ପୁରୁଣା ରାଷ୍ଟ୍ରପତିଙ୍କ ଆଦେଶ ଗ୍ରହଣ କରିବେ ନାହିଁ। ନମ୍ବର 11, ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକମାନଙ୍କ ମଧ୍ୟରୁ ଗୋଆର ସାତ ଜଣ। ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକମାନଙ୍କ ଭିତରୁ ଗୋଆରେ ରହିଥିବା ଅନୁଷ୍ଠାନମାନଙ୍କରୁ ସାତ ଜଣ ରହିଛନ୍ତି ବୋଲି ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ସେମାନଙ୍କ ଭିତରୁ ଗୋଆ ଆଇଆଇଟିର ତିନି ଜଣ ପ୍ରଫେସର ରହିଥିବା ବେଳେ ଜାତୀୟ ସାମୁଦ୍ରିକ ଜ୍ଞାନ ପ୍ରତିଷ୍ଠାନର ତିନି ଜଣ ଗବେଷକ ରହିଛନ୍ତି। ସେହିପରି 2015-16 ଶିକ୍ଷାବର୍ଷ ପାଇଁ ଗୋଆ ବିଦ୍ୟାଳୟ ସହ ଜଣେ ଅତିଥି ପ୍ରାଧ୍ୟାପକ ଭାବେ ଜଡ଼ିତ ଥିବା ମାଧବ ଗାଡଗିଲ ମଧ୍ୟ ଏହି ତାଲିକାରେ ରହିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଗୋଆ ଆଇଆଇଟିର ଅଧ୍ୟକ୍ଷ ଓଡ଼ିଶାର ଜନ୍ମିତ ବିକେ ମିଶ୍ର ଏହି ବିଶ୍ୱ ତାଲିକାରେ 11 ସ୍ଥାନରେ ରହିଛନ୍ତି। ନମ୍ବର 12, ଦୈନିକ ସଂକ୍ରମଣ ମାମଲା କମୁଛି, ଭାରତରେ ଆରୋଗ୍ୟ ହାର 92.49%। ଭାରତରେ ଦୈନିକ ମହାମାରୀ ମାମଲା ଏବେ 50,000ରୁ ତଳେ ରହିଛି। ବିଗତ 24 ଘଣ୍ଟାରେ ଭାରତରେ 45,674 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ମହାମାରୀ ସଂକ୍ରମଣ ଏବେ 50,000 ଅତିକ୍ରମ ନ କରିବା ଭାରତ ପାଇଁ ଆଶ୍ୱସ୍ତିକର ଖବର ବୋଲି କୁହାଯାଉଛି। ଭାରତରେ ମୋଟ 85,07,754 ମାମଲା ଥିବାବେଳେ ପଜିଟିଭ୍ ହାର 3.8% ରହିଛି। ଏହା ସତ୍ତ୍ୱେ ଭାରତରେ ଆରୋଗ୍ୟ ହାର ସନ୍ତୋଷଜନକ ରହିଛି। ସୋମବାର ଆରୋଗ୍ୟ ହାର 92.49% ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମହାମାରୀରୁ 78,68,968 ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 13, ବିଗ୍ ବାସ୍କେଟ୍ରୁ 2 କୋଟି ଲୋକଙ୍କ ଡାଟା ଚୋରି, 40,000 ଡଲାରରେ ବିକ୍ରି କରିଛି କମ୍ପାନୀ। ଗ୍ରୋସରୀ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ସଂସ୍ଥା ବିଗ୍ ବାସ୍କେଟ୍ରୁ ପ୍ରାୟ 2 କୋଟି ଲୋକଙ୍କ ବ୍ୟକ୍ତିଗତ ତଥ୍ୟକୁ $40,000 ବା 30 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଅନଲାଇନ୍ ଖାଦ୍ୟ ଏବଂ ଗ୍ରୋସରୀ ଷ୍ଟୋରର ବିଗ୍ ବାସ୍କେଟ୍ ରବିବାର ସେମାନଙ୍କ ଇଣ୍ଟରନେଟ୍ ବ୍ୟବସ୍ଥା ବ୍ରିଚ୍ ହୋଇଥିବା ସୂଚନା ଦେଇଥିଲା। କମ୍ପାନୀ ପକ୍ଷରୁ କୁହାଯାଇଥିଲା, ଏହା ଫଳରେ ପ୍ରାୟ 20 ନିୟୁତ ଅର୍ଥାତ୍ 2 କୋଟି ଲୋକଙ୍କ ତଥ୍ୟ ଚୋରି ହୋଇଛି। ଏ ସମ୍ପର୍କରେ କମ୍ପାନୀ ବେଙ୍ଗାଲୁରୁ ପୋଲିସର ସାଇବର ସେଲ୍ ନିକଟରେ ଅଭିଯୋଗ କରାଯାଇଛି। ମାତ୍ର ବେଙ୍ଗାଲୁରୁ ପୋଲିସ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 14, ପୁଞ୍ଜି ବଜାରରେ ଦିନକରେ ନିବେଶକଙ୍କ ଲାଭ 2 ଲକ୍ଷ କୋଟି ଟଙ୍କା। ସେନ୍ସେକ୍ସ 704 ପଏଣ୍ଟ ଓ ନିଫ୍ଟି 197.5 ପଏଣ୍ଟ ଉପରକୁ ଉଠିଲା। ସୋମବାର କ୍ରମାଗତ ଷଷ୍ଠ ଦିନ ଘରୋଇ ଷ୍ଟକ୍ ବଜାରରେ ଉତ୍ସାହ ଦେଖାଦେଇଛି। ବିଶ୍ୱ ବଜାର ସହ ଭାରତୀୟ ପୁଞ୍ଜି ବଜାରରେ ରେକର୍ଡ ସ୍ତରରେ ବୃଦ୍ଧି ରେକର୍ଡ କରାଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ମାନଦଣ୍ଡ ସେନ୍ସେକ୍ସ 704 ପଏଣ୍ଟ ଅର୍ଥାତ୍ 1.68% ବୃଦ୍ଧି ଘଟି 42,597.43 ପଏଣ୍ଟରେ ପହଞ୍ଚିଛି। ଅନୁରୂପ ଭାବେ ସୋମବାର ନିଫ୍ଟି 197.5 ପଏଣ୍ଟ ବୃଦ୍ଧି ପାଇ 12,641ରେ ପହଞ୍ଚିଛି। ସୋମବାର ସେନ୍ସେକ୍ସ ବୃଦ୍ଧି ଯୋଗୁଁ ନିବେଶକମାନେ ଗୋଟିଏ ଦିନରେ 2 ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି। ତେବେ ବିଏସ୍ଇ ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ 1% ବୃଦ୍ଧି ପାଇଛି। ସୋମବାର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇରେ ଡିଭିସ୍ ଲ୍ୟାବ୍, ଇଣ୍ଡସଇଣ୍ଡ ବ୍ୟାଙ୍କ, ଭାରତୀ ଏୟାରଟେଲ୍, ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କ ସବୁଠୁ ବେଶୀ ଅଗ୍ରଗତି ହାସଲ କରିଛନ୍ତି। ନମ୍ବର 15, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ଗୋପାଳ ଦାସ ଅସୁସ୍ଥ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଥିବା ଜଣାପଡ଼ିଛି। ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ଶ୍ୱାସକ୍ରିୟାରେ ଅସୁବିଧା, ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ନୌ ନିଆଯାଇଥିବା ଜଣାପଡ଼ିଛି। ନମ୍ବର 16, 30ଟି ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ସୋମବାର ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ 30ଟି ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ଭିତ୍ତିଭୂମି ବିକାଶ, ପର୍ଯ୍ୟଟନ, ଗଙ୍ଗା ସଫା କରିବା ଏବଂ କୃଷକମାନଙ୍କ ପାଇଁ କଲ୍ୟାଣମୂଳକ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବାରାଣସୀ ଉପଭାଷାରେ ତାଙ୍କ ଅଭିଭାଷଣ ଆରମ୍ଭ କରି ପୂର୍ବାଞ୍ଚଳର କୃଷକମାନଙ୍କୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି ଯେ ମହାମାରୀ ସତ୍ତ୍ୱେ ସେମାନେ ନିଜ କ୍ଷେତରେ ଅଧିକ ଫସଲ ଉତ୍ପାଦନ କରିଛନ୍ତି। ସେ କହିଛନ୍ତି ଯେ ବାରାଣସୀରେ ଚାଲିଥିବା ବିକାଶମୂଳକ ପ୍ରକଳ୍ପ ବେଶୀ ଲୋକଙ୍କ ଜୀବନରେ ପ୍ରତ୍ୟେକ ଦିଗକୁ ସ୍ପର୍ଶ କରୁଛି। ନମ୍ବର 17, ଫାଇଜର ମହାମାରୀ ଟିକା ଘୋଷଣା ହେବା ପରେ ଜୁମ୍ ଆପ୍ର ସେୟାର ମୂଲ୍ୟ କମିଲା। ଫାଇଜର ମହାମାରୀ ଟିକା 90% ଫଳପ୍ରଦ ହୋଇଥିବା କଥା ଘୋଷିତ ହେବା ପରେ ଦୈନିକ ପ୍ରାୟ 300 ନିୟୁତ ବ୍ୟବହାରକାରୀଙ୍କ ଥିବା ଭିଡିଓ କନଫରେନ୍ସିଂ ଆପ୍ ଜୁମ୍ର ସେୟାର ଦର ହ୍ରାସ ପାଇଛି। ଏବର୍ଷ ଏପ୍ରିଲ ମାସରେ ଭିଡିଓ କନଫରେନ୍ସିଂ ଆପ୍ ଜୁମ୍ର ଦୈନିକ ବ୍ୟବହାରକାରୀଙ୍କ ସଂଖ୍ୟା ବ୍ୟାପକ ବୃଦ୍ଧି ପାଇଥିଲା। 2019 ଡିସେମ୍ବରରେ ପ୍ରାୟ 10 ନିୟୁତ ଦୈନିକ ବ୍ୟବହାରକାରୀ ଥିବାବେଳେ ମାର୍ଚ୍ଚ ମାସରେ ଜୁମ୍ 200 ନିୟୁତ ଦୈନିକ ବ୍ୟବହାରକାରୀ ରେକର୍ଡ କରିଥିଲା। ନମ୍ବର 18, ଏବେ ମୋବାଇଲରେ ହେବ ଜଳସେଚନ ସମାଧାନ। ଆଉ ଜଳସେଚନ ସମସ୍ୟା ପାଇଁ ଚାଷୀଙ୍କୁ ଯିବାକୁ ପଡ଼ିବନି ଅଫିସ। ଜଳସମ୍ପଦ ବିଭାଗର ଚାରିଟି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପିତ ହୋଇଥିବା ଅନଲାଇନ୍ ଅଭିଯୋଗ ପରିଚାଳନା ବ୍ୟବସ୍ଥା ସେଚ ସମାଧାନ ଏକ ଦ୍ୱିଭାଷୀୟ ମୋବାଇଲ ଆପ୍। ଏହି ପଦ୍ଧତିରେ ଚାଷୀ ଜଳସମ୍ପଦ ବିଭାଗ ଅଫିସକୁ ନ ଯାଇ ନିଜର ଅଭିଯୋଗ ଫଟୋ ବା ଭିଡିଓ ମୋବାଇଲ ଆପ୍ ଜରିଆରେ ପଠାଇ ପାରିବେ। ସେହିପରି ବିଜୁ କୃଷକ ବିକାଶ ଯୋଜନାରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ପାଇଁ ହୋଇଥିବା ଅନଲାଇନ୍ ଆବେଦନ ପ୍ରକ୍ରିୟା ଦ୍ୱାରା ଚାଷୀ ସରକାରୀ ଅଫିସ ନ ଆସି ନିଜ ମୋବାଇଲ, କମ୍ପ୍ୟୁଟର ବା କେନ୍ଦ୍ରକୁ ଆବେଦନ କରିପାରିବେ। ସେହିଭଳି ଶିଳ୍ପ ସଂସ୍ଥା, ଜଳ ବ୍ୟବସାୟ ଓ ଅନ୍ୟ ସଂସ୍ଥା ପାଇଁ ବି ଆବେଦନ ବ୍ୟବସ୍ଥା କରାଯାଉଛି। ନମ୍ବର 19, ଦୁର୍ଗା ପୂଜା ପରି କାଳୀ ପୂଜାରେ ବି ଲାଗୁ ହେବ କଟକଣା। ମହାମାରୀକୁ ମାତ୍ ଦେବା ପାଇଁ ଚଳିତ ବର୍ଷ ଦୁର୍ଗା ପୂଜାରେ ଲାଗୁ ହୋଇଥିବା କଟକଣା କାଳୀ ପୂଜାରେ ମଧ୍ୟ ଲାଗୁ ହେବ। ବିଧି ରକ୍ଷା ନିମନ୍ତେ କେବଳ ନିରାଡମ୍ବର ଭାବେ ପୂଜା ପାଳନ ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂହ। ଡିସିପିଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ କାଳୀ ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେବନି। ନାଚ, ଗୀତ, ବାଣ ଫୁଟାଇବାକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଭସାଣ ବେଳେ ଶୋଭାଯାତ୍ରା ନେଇ ଅନୁମତି ମିଳିବ ନାହିଁ। ଭସାଣ କେବଳ ପ୍ରତି ପୂଜାସ୍ଥଳୀରୁ ସର୍ବାଧିକ 7 ଜଣ ଭାଗ ନେଇପାରିବେ। ମୂର୍ତ୍ତି ବିସର୍ଜନ ପାଇଁ 11ଟି କୃତ୍ରିମ ପୋଖରୀର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୁଲିସ ମୁତୟନ ରହିବେ। ନମ୍ବର 20, ରାଜ୍ୟରେ ବଢୁଛି ଶୀତ। ରାଜ୍ୟରେ ସକାଳୁ ସୂର୍ଯ୍ୟାସ୍ତ ପରେ ଥଣ୍ଡା ଅଧିକ ଅନୁଭୂତ ହେଉଛି। ବିଶେଷ ଭାବରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଶୀତର ପରିମାଣ ଅଧିକ ରହିଛି। ସେହିପରି ଉପକୂଳ ଓଡ଼ିଶାରେ ସନ୍ଧ୍ୟାବେଳେ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 2ରୁ 3 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତଳେ ରହିପାରେ। ଉପକୂଳରେ ବି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତଳେ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ଭିତରେ ଆହୁରି 1ରୁ 2 ଡିଗ୍ରୀ ଖସିପାରେ ପାରଦ। ତେବେ ଆସନ୍ତା 11 ଓ 12 ତାରିଖ ବେଳକୁ ରାଜ୍ୟରେ କିଛି ଭାଗରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ନମ୍ବର 21, ରାଜ୍ୟରେ ମହାମାରୀରେ ଗଲା 16 ଜୀବନ। ରାଜ୍ୟରେ ମହାମାରୀରେ ଆଉ 16 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1441ରେ ପହଞ୍ଚି ଯାଇଛି। ନମ୍ବର 22, ରାଜ୍ୟରେ 1219 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 1219 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 708 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 511 ହେଉଛି ଲୋକାଲ କେସ୍। ନମ୍ବର 23, ଆରୋଗ୍ୟ ହେଲେ 1521 ମହାମାରୀ ଆକ୍ରାନ୍ତ। ଆରୋଗ୍ୟ ହେଲେ 1521 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ସୋମବାର ସୁଦ୍ଧା 2,89,689 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ସୋମବାର ଆରୋଗ୍ୟ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 151 ଜଣ ଅଛନ୍ତି। ନମ୍ବର 24, ଟ୍ରେଲ୍ ବ୍ଲେଜର୍ସ ଜିତିଲା ମହିଳା ଟି20 ଚ୍ୟାଲେଞ୍ଜ ଫାଇନାଲ। ଚଳିତ ମହିଳା ଟି20 ଚ୍ୟାଲେଞ୍ଜ ଫାଇନାଲ ଜିତିଛି ଟ୍ରେଲ୍ ବ୍ଲେଜର୍ସ। 118 ବିଜୟ ଲକ୍ଷ୍ୟ ନେଇ ସୁପରନୋଭାସ୍ ଦଳ 102 ରନ୍ କରି ପରାଜୟ ବରଣ କରିଛି। ଚଳିତ ମହିଳା ଟି20 ଚ୍ୟାଲେଞ୍ଜ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଟ୍ରେଲ୍ ବ୍ଲେଜର୍ସ ଓ ସୁପରନୋଭାସ୍। ଟାଇଟଲ ଲଢ଼େଇରେ ପ୍ରଥମ ବ୍ୟାଟିଂ କରିଥିବା ଟ୍ରେଲ୍ ବ୍ଲେଜର୍ସ ସ୍ମୃତି ମାନ୍ଧାନାଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 118 ରନ୍ କରିଥିଲା। ମାନ୍ଧାନା ସର୍ବାଧିକ 68 ରନ୍, 49 ବଲ୍, 5ଟି ଚୌକା, 3ଟି ଛକା ରନ୍ କରିଥିଲେ। ସାରଜା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସୁପରନୋଭାସ୍ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସେହିପରି ସୁପରନୋଭାସ୍ ପକ୍ଷରୁ କ୍ୟାପ୍ଟେନ୍ ହରମନପ୍ରୀତ କୌର 36 ବଲ୍ ଖେଳି 30 ରନ୍ କରିଥିଲେ।
ନମ୍ବର 25, ଅଷ୍ଟ୍ରେଲିଆ ଯିବେ ରୋହିତ ଶର୍ମା। ଭାରତର ଅଷ୍ଟ୍ରେଲିଆ ଗସ୍ତକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆ ସହ ହେବାକୁ ଥିବା ମ୍ୟାଚ୍ ପାଇଁ ଭାରତୀୟ କ୍ରିକେଟ ଦଳରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ରୋହିତଙ୍କୁ ଦିନିକିଆ ଓ ଟି-20 ଦଳରେ ସାମିଲ କରାଯାଇ ନାହିଁ, କାରଣ ରୋହିତଙ୍କୁ ସୀମିତ ଓଭର ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଛି। କୋହଲିଙ୍କ ଅନୁପସ୍ଥିତିରେ ଅଜିଙ୍କ୍ୟ ରାହାନେ ଟେଷ୍ଟ ଟିମ୍ରେ ନେତୃତ୍ୱ ନେବେ। ନମ୍ବର 26, ଟୋକିଓରେ ଦିନିକିଆ ଜିମ୍ନାଷ୍ଟିକ୍ ମିଟ୍। ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଉପସ୍ଥିତିରେ ଜାପାନରେ ରବିବାର ଏକ ପ୍ରଦର୍ଶନୀ ଜିମ୍ନାଷ୍ଟିକ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୁଷିଆ, ଚାଇନା ଓ ଯୁକ୍ତରାଷ୍ଟ୍ର ଆମେରିକାର 22 ଜଣ ଆଥଲେଟ୍ ଅଂଶଗ୍ରହଣ କରିଥିଲେ। ଆୟୋଜକ ଦେଶରୁ ମଧ୍ୟ 8 ଜଣ ଭାଗ ନେଇଥିଲେ। ଆଗକୁ ଟୋକିଓ ଅଲିମ୍ପିକ୍ସ ଦୃଷ୍ଟିରୁ ନିଶ୍ଚିତ ଏହା ଏକ ଭଲ ଖବର। ନମ୍ବର 27, ରାମକୁମାର ରନର୍ସ ଅପ୍। ଭାରତୀୟ ଟେନିସ୍ ଖେଳାଳି ରାମକୁମାର ରାମନାଥନ ଚ୍ୟାଲେଞ୍ଜର ସର୍କିଟରେ ପୁଣି ଥରେ ରନର୍ସ ହୋଇଛନ୍ତି। ରବିବାର ଅନୁଷ୍ଠିତ ଇକେଣ୍ଟାଲ ଟେନିସ୍ ଇଭେଣ୍ଟ ଫାଇନାଲରେ ସେ ଆମେରିକା ସେବାଷ୍ଟିଆନ କୋଡାଙ୍କଠାରୁ 4-6, 4-6 ସେଟ୍ରେ ହାରିଯାଇଛନ୍ତି। ଏହି ମ୍ୟାଚ୍ 1 ଘଣ୍ଟା 23 ମିନିଟ୍ ଧରି ଚାଲିଥିଲା। ଏହାକୁ ମିଶାଇ ରାମକୁମାର ପଞ୍ଚମ ଥର ଚ୍ୟାଲେଞ୍ଜର ସର୍କିଟ ଫାଇନାଲ ଜିତିବାରେ ବିଫଳ ହୋଇଛନ୍ତି। ନମ୍ବର 28, ଡ୍ରଗ୍ସ ଲିଙ୍କ ଅର୍ଜୁନ ରାମପାଲଙ୍କୁ ସମନ କଲା ଏନ୍ସିବି। ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କୁ ସମନ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। ସୋମବାର ରାମପାଲଙ୍କ ଘର, ଅଫିସ ଆଦି ରେଡ୍ କରିବା ପରେ ବୁଧବାର 11 ତାରିଖ ସୁଦ୍ଧା ଏନ୍ସିବି ଅଫିସ ହାଜର ହେବା ପାଇଁ ସମନ କରିଛି। ଏନ୍ସିବି ରାମପାଲଙ୍କ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ମଧ୍ୟ ଜବତ କରିଛି। ବଲିଉଡ ଓ ଡ୍ରଗ୍ସ ଲିଙ୍କର ତଦନ୍ତ କରୁଥିବା ଗ୍ୟାଜେଟ୍ ମଧ୍ୟ ଜବତ କରିଛି। ବଲିଉଡ ଓ ଡ୍ରଗ୍ସ ଲିଙ୍କର ତଦନ୍ତ କରୁଥିବା ଏନ୍ସିବି ରବିବାର ବଲିଉଡ ଫିଲ୍ମ ନିର୍ମାତା ଫିରୋଜ ନାଦିୱାଲାଙ୍କ ଘରେ ରେଡ୍ କରି ତାଙ୍କ ସ୍ତ୍ରୀଙ୍କୁ ଗିରଫ କରିଥିଲା। ନମ୍ବର 29, ୟୁଏଇରୁ ଫେରିବା ପରେ ବାଇକ୍ ଧରି ବୁଲିଲେ ଧୋନି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଦୁବାଇରୁ ସିଧା ନିଜ ସହର ରାଞ୍ଚିକୁ ଫେରିଆସିଛନ୍ତି। ଆଇପିଏଲ୍ରୁ ଚେନ୍ନାଇ ସୁପର କିଙ୍ଗସର ବାଦ୍ ପଡ଼ିବା ପରେ ଧୋନିଙ୍କୁ ରାଞ୍ଚି ରାସ୍ତାରେ ବାଇକ୍ ଚଳାଇଥିବାର ଦେଖିବାକୁ ମିଳିଛି। ସୋମବାର ତାଙ୍କୁ ନିଜର ସବୁଠାରୁ ପୁରୁଣା ବାଇକ୍ ୟାମାରେ ରାଞ୍ଚିର ରିଙ୍ଗ ରୋଡରେ ବୁଲୁଥିବାର ଦେଖିବାକୁ ମିଳିଛି ଓ ଧୋନି ନଭେମ୍ବର 2 ତାରିଖରେ ସାଥୀ ଖେଳାଳି ମୋନୁ ସିଂଙ୍କ ସହ ରାଞ୍ଚି ପହଞ୍ଚିଥିଲେ। ନମ୍ବର 30, ବିଶିଷ୍ଟ ଚିତ୍ରଶିଳ୍ପୀ ଶିବ ପାଣିଗ୍ରାହୀଙ୍କ ପରଲୋକ। ଓଡ଼ିଶା ଲଳିତ କଳା ଏକାଡେମୀର ପୂର୍ବତନ ସଭାପତି ତଥା ବିଶିଷ୍ଟ ଚିତ୍ରଶିଳ୍ପୀ ଶିବ ପାଣିଗ୍ରାହୀଙ୍କର ସୋମବାର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଗତ କିଛି ବର୍ଷ ହେବ ସେ ଅସୁସ୍ଥ ହୋଇଥିଲେ। ସୋମବାର ଅପରାହ୍ନ 2ଟା 30 ମିନିଟ୍ ସମୟରେ ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କୁ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ମୃତ୍ୟୁ ଘଟିଥିଲା। 1945 ମସିହାରେ ସେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।